ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅତି ଶୀଘ୍ର ଆଉ ସହଜ ଉପାୟରେ କେମିତି ଆଳୁ ଆଉ ପୋଟଳ ପନିରକୁ ଆମେ କୁକର୍ରେ ବନେଇବା। ଆସନ୍ତୁ, ତା ପାଇଁ ମୁଁ ଏଠି କ'ଣ ସାମଗ୍ରୀ ନେଇଛି ଦେଖିନେବା। ଏଇଠି ମୁଁ ପ୍ରଥମେ ଆଳୁ ଆଉ ପୋଟଳକୁ ଏମିତି ଛୋଟ ଛୋଟ କରି କାଟିକି ଧୋଇକି ସଫା କରିକି ରଖିଦେଇଛି। ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଦେଖନ୍ତୁ, ଏଠି ପନିର ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଇଠି ପନିର ଭାଜି ହେଲା ପରେ ଆଳୁ ପୋଟଳକୁ ଦେଇଦେବା। ଏଥିରେ ଆଳୁ ପୋଟଳକୁ ମଧ୍ୟ ଧିମି ଆଞ୍ଚରେ ପୁରା ଆମର ପୋଟଳ ଆଳୁରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଭାଜିବା। ଆକୁ ଏବେ କଭର୍ କରିଦେବା। କଭର୍ କରିକି ଆକୁ ପୁରା ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ପୋଟଳ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ଏତିକି ଥିବ ଆମର ଭାଜି, ତାକୁ କାଢ଼ି ନେବା ପ୍ଲେଟ୍କୁ। ଏବେ ଏଇଠି ମୁଁ ସବୁତକ ଆଳୁ ପୋଟଳକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ସେଇ କୁକର୍ରେ ଅଳ୍ପ ଟିକେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଏଇଠି ଗରମ ହେଲା ପରେ ଗୋଟା ଗରମ ମସଲାକୁ ଦେଇଦେବା ଫୁଟଣରେ। ଫୁଟଣ ଫୁଟି ଆସିଲା ପରେ କାଟିକି ରଖିଥିବା ଏଠି ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ଭଲକି ଭାଜି ନେବା। ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଶୀଘ୍ର ଆମର କୁକ୍ ହେବା ପାଇଁ ଏଠି ଲୁଣ ଟିକେ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ପିଆଜ ଶୀଘ୍ର ଭାଜି ହେଇଯିବ। ଏଠି ଦେଖନ୍ତୁ, ପିଆଜ 3 ମିନିଟ୍ ଭାଜି ହେଇଗଲାଣି। ତାପରେ ଏଠି ହଳଦୀ ଗୁଣ୍ଡକୁ ଦେଇଦେବା, ଲଙ୍କା ଗୁଣ୍ଡକୁ ବି ଦେଇଦେବା, ଗରମ ମସଲା ଗୁଣ୍ଡ ବି ଦେଇଦେବା। ତାପରେ ୟାକୁ ଭଲକି ଭାଜି ନେବା। ଏଇଠି ମୁଁ ଫ୍ଲେମ୍କୁ ଲୋରେ ରଖିଛି, ଯେହେତୁ ଆମର ମସଲା ହାଇରେ ଯଦି ଫ୍ଲେମ୍ ରଖିବା ତ ମସଲା ପୋଡ଼ିଯିବ। ତାପରେ ଏଇଠି ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଟମାଟୋ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ମୁଁ ଏଇଠି ବନେଇଥିଲି, ଆକୁ ଏବେ ଦେଇଦେବା। ତାପରେ ୟାକୁ ଭଲକି ଏବେ କଷି ନେବା। ଆକୁ ପୁରା ଧିମି ଆଞ୍ଚରେ କଭର୍ କରିକି ପୁରା 5 ମିନିଟ୍ ଆକୁ ଆମେ କଷିବା। ଏବେ ଆସନ୍ତୁ ଚେକ୍ କରିବା। ଏଇଠି 5 ମିନିଟ୍ ହେଇଗଲାଣି। ଆମର ମସଲା ଏଇଠି କୁକ୍ ହେଲାଣି ନା ନାହିଁ ଦେଖିନେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ଏଇଠି କଷି ହେଇଗଲାଣି। ମସଲାରୁ ତେଲ ପୁରା ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମର ମସଲା କଷି ହେଲାଣି କି ନାହିଁ ଜାଣିବା, ଯେତେବେଳେ ଆମର ତେଲ ପୁରା ସେପାରେଟ୍ ହେଇଯିବ ମସଲାରୁ, ସେତେବେଳେ ଆମେ ଜାଣିଦେବା କି ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ଏଇଠି ଛାଣିକି ରଖିଥିବା ପନିରକୁ ଦେଇଦେବା। ତା ସାଙ୍ଗରେ ଆଳୁ ପୋଟଳକୁ ଯେଉଁ ଛାଣିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଏକା ସାଙ୍ଗରେ। ୟାକୁ ଦେଇକି ଭଲକି ମସଲା ଆଉ ଆଳୁ ପୋଟଳ ପନିର ସାଙ୍ଗରେ ଭଲକି ମିଶାଇ ନେବା। ଆକୁ 2 ମିନିଟ୍ ଏମିତି ଭାଜିଲା ପରେ ପାଣି ଦେବା। ଏଇଠି ଆମର ଆବଶ୍ୟକ ଅନୁଯାୟୀ ପାଣି ଦେବା, ଅଧିକା ପାଣି ବି ଦେବାନି, ଯେହେତୁ ଆମେ ଏଠି କୁକର୍ରେ ସିଟି ଲଗେଇବା। ଅଧିକ ପାଣି ଦେଲେ ଆମର ପତଳା ଝୋଳ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ପିଆଜ ଯେତେବେଳେ ଭାଜିଥିଲେ ସେତେବେଳେ ବି ଲୁଣ ଦେଇଥିଲେ, ଦେଖିକି ଦେବା। ଏବେ କୁକର୍ ଢକ୍କନ ଦେଇଦେବା। ଏବେ 2ଟା ହୁଇସିଲ୍ ଆସିଲା ପରେ ଚେକ୍ କରିବା। ଦେଖନ୍ତୁ, ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ ଆଉ ପନିରର ଅତି ସହଜ ଉପାୟରେ କେମିତି ଆମେ କୁକର୍ରେ ଅତି ଶୀଘ୍ର ବନେଇଦେଲେ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆକୁ ଆପଣମାନେ ରୁଟି କିମ୍ବା ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍ ଯାହା ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଏମିତି ଗରମ ଗରମ ସର୍ଭ କରନ୍ତୁ। ଆଉ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.